ବ୍ରହ୍ମପୁର ଦୀପିକା ମାମଲାରେ ନୂଆ ମୋଡ଼ ଆସିଛି। ନୂଆ ମୋଡ଼ ଅର୍ଥାତ୍ ଦୀପିକା ଯେଉଁ ଏତଲା ଦେଇଥିଲେ, ଶାଶୁ ଶ୍ୱଶୁରଙ୍କୁ ପୋଲିସ ଥାନାକୁ ଡାକି ପଚରାଉଚରା କରିଛି। ଗତକାଲିର ଡ୍ରାମା ମନେ ପକାନ୍ତୁ ଯେ କୋଉଭଳି ଭାବରେ ଶାଶୁ ଶ୍ୱଶୁର ଘରର ପାଲ ଚିରି ଗେଟ୍ ଖୋଲି ଜବରଦସ୍ତି ଘରକୁ ପ୍ରବେଶ କରିଥିଲେ ଯେ ଏଇଟା ଆମ ଘର ବୋଲି। କିନ୍ତୁ ଏଫଆଇଆର ଯାହା ଦିଆଯାଇଥିଲା, ଏତଲା ଦିଆଯାଇଥିଲା ଥାନାରେ, ଦୀପିକା ଦେଇଥିଲେ। ଆଉ ତାପରେ ଶାଶୁ ଶ୍ୱଶୁରଙ୍କୁ ଡକାଯାଇ ପଚରାଉଚରା ମଧ୍ୟ କରାଯାଇଥିଲା ଥାନାରେ ଏବଂ ଦୀପିକା ମଧ୍ୟ ଯାଇଥିଲେ ଥାନାକୁ ଏତଲାର କପି ଆଣିବା ପାଇଁ। ତେବେ ଏସବୁ ଭିତରେ ଏ ଘଟଣା ଦିନକୁ ଦିନ ଗୋଟେ ରୋଚକ ମୋଡ଼ ନେଉଛି, ଯେମିତି ଆପଣ ଦେଖୁଛନ୍ତି ବର୍ତ୍ତମାନ ସମୟର ଚିତ୍ର ଯେ କିଭଳି ଭାବରେ ଦୀପିକାଙ୍କୁ ଗତକାଲି କେମିତି ତାଙ୍କ ଶାଶୁ ଶ୍ୱଶୁର ଧସେଇକି ପାଲ ଟାଣି ଚିରି ଦେଇଥିଲେ ଆଉ ଘରେ ପ୍ରବେଶ କରିଥିଲେ। ତେବେ ଦୀପିକା ଯିଏକି ଯାଇଥିଲେ ଥାନାକୁ ଏତଲାର କପି ଆଣିବାକୁ, 66 ଦିନ ହେଇଗଲା ଦୀପିକା ସେମିତି ବିକ୍ଷୋଭରେ ବସିଛନ୍ତି। ତେବେ ଏଇ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି ଯେ କିଭଳି ଭାବରେ ଶାଶୁ ଶ୍ୱଶୁର ଥାନାକୁ ଯାଉଥିଲେ, କିନ୍ତୁ ଇଏ ହେଉଛି ଗତକାଲିର ଚିତ୍ର, କେମିତି ତାଙ୍କ ଶାଶୁ ପାଲକୁ ଛିଡ଼େଇ ଦେଲେ ଏବଂ ଟଣା ଓଟରାର ଦୃଶ୍ୟ ଗୋଟିଏ ଦେଖିବାକୁ ମିଳିଥିଲା ଯେ କେମିତି ପାଲକୁ ଟାଣି ଛିଡ଼େଇ ଦେବା ପରେ କେମିତି ଶାଶୁ ବୋହୂ ଝଗଡ଼ା ମଧ୍ୟ ଲାଗିଥିଲେ, ପାଟି ତୁଣ୍ଡ ଜୋରେ ହେଇଥିଲା। ଏମିତିକି ଗ୍ରିଲ୍ ବନ୍ଦ କଲାବେଳେ ଦୀପିକା ସେ ଗ୍ରିଲ୍ଟିକୁ ମଧ୍ୟ ଭିଡ଼ିକି ଧରିଥିଲେ। ତ ଏଭଳି ଭାବରେ ଗୋଟିଏ ଟଣା ଓଟରାର ଦୃଶ୍ୟ ଆପଣ ଦେଖୁଛନ୍ତି। ଇଏ ହେଉଛି ଗତକାଲିର ଦୃଶ୍ୟ ଥିଲା, କିନ୍ତୁ ଦୁଇଟି ଚିତ୍ର ଆପଣଙ୍କ ସାମ୍ନାରେ ଆମେ ରଖିଛୁ, ଯାହାକି ବାମପଟେ ଯେଉଁ ଚିତ୍ର ଦେଖୁଛନ୍ତି ତାହା ହେଉଛି ଆଜିର, ଯେତେବେଳେ ଏତଲା ଦିଆଯାଇଥିଲା, ଦୀପିକା ଏତଲା ଦେଇଥିଲେ ଶାଶୁ ଶ୍ୱଶୁରଙ୍କୁ ପଚରାଉଚରା ପାଇଁ, ଯାହା ସେମାନେ ତାଙ୍କ ଶାଶୁ ଆଉ ଶ୍ୱଶୁର ଯାଉଛନ୍ତି ପଚରାଉଚରା ପାଇଁ ଥାନାକୁ। ଆଉ ଗୋଟିଏ ପଟେ ଦେଖୁଛନ୍ତି ଗତକାଲି କେମିତି ଦୀପିକାଙ୍କ ଯିଏ ଶାଶୁ ରହିଥିଲେ ସେ କେମିତି ଘରକୁ ପ୍ରବେଶ କରିଥିଲେ, ଗେଟ୍ରେ ଟଣା ଓଟରା ହେଇଥିଲେ ଆଉ ତାପରେ ସେ ତାଙ୍କର ମତାମତ ଦେଇଥିଲେ ବା ସେ କେମିତି ଗଣମାଧ୍ୟମ ଆଗରେ ମଧ୍ୟ କହିଥିଲେ ଯେ ଏଇଟା ଆମ ଘର, ଆମେ ଆମ ଘରକୁ ଆସିଛୁ, ସେ ଜବରଦସ୍ତି ଆସି ଆମ ଘର ଆଗରେ ବସିଛି। କିନ୍ତୁ କଥା ହେଉଛି କି 66 ଦିନ ହେଇଗଲା ଦୀପିକା ନ୍ୟାୟ ଦାବିରେ ଶାଶୁଘର ସାମ୍ନାରେ ବସିଛନ୍ତି, ଯିଏକି ପତ୍ନୀର ମାନ୍ୟତା ଦାବି କରୁଛନ୍ତି ଏବଂ ତାଙ୍କର ଏଇ ଯେଉଁ ଧାରଣା ଜାରି ରହିଛି। ଆଉ ଗୋଟିଏ ପଟେ ତାଙ୍କ ଶାଶୁ ଶ୍ୱଶୁର ଯେମିତିକି ପଳେଇଥିଲେ ଗଣେଶ ପୂଜାରୁ, କିନ୍ତୁ ପରବର୍ତ୍ତୀ ସମୟରେ ଆସିଲେ ଘରକୁ, ଆଉ ଆସିବା ପରେ ସେ କିଭଳି ଭାବରେ ନିଜ ଘରେ ଜବରଦସ୍ତି ପ୍ରବେଶ କରିଥିଲେ ଗତକାଲି। ତେବେ ଦୀପିକା ଯେଉଁ ଏତଲା ଦେଇଥିଲେ, ସେ ଏତଲାକୁ ଆଧାର କରି ତାଙ୍କ ଶାଶୁ ଶ୍ୱଶୁର ଆଜି ଥାନାକୁ ଯାଇଥିଲେ ପଚରାଉଚରା ପାଇଁ। ଆଉ ଯାହା ସୂଚନା ମଧ୍ୟ ରହିଛି, ଦୀପିକା ମଧ୍ୟ ଥାନାକୁ ଯାଇଥିଲେ ଆଉ ଏତଲା ମଧ୍ୟ।